ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ମାନେ ହେଲ୍ଥ is wealth. ତେଣୁକରି ସ୍ୱାସ୍ଥ୍ୟ ବିଗିଡ଼ି ଗଲେ ସବୁ ବିଗିଡ଼ି ଯିବ, ଆଉ ସ୍ୱାସ୍ଥ୍ୟ ରହିଲେ ସେଥିପାଇଁ ଆମର ଧ୍ୟେୟ ବାକ୍ୟ ହେଉଛି ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ।
ନାଇଁ, ଖେଳକୁଦ ବି ଜରୁରୀ ଆଏ। ପଢ଼ା ବି ଯେତିକି ଜରୁରୀ, ଖେଳକୁଦ ବି ଜରୁରୀ ଆଏ।
ହଁ, ମଝିରେ ମଝିରେ ହଉଥିବା କଥା। ପିଲାମାନେ ଏନକରେଜ ହେବେ ନା ଖେଳ ପ୍ରତି ବି।
ଶିଶୁମାନଙ୍କୁ ଉତ୍ସାହିତ କରବାର ସାଙ୍ଗରେ ସାଙ୍ଗରେ ଆଉ ଆମର ଏଟା ମା ମାନଙ୍କର, ବାପା ମାନଙ୍କର ବି ତାମାନେ ପ୍ରତିଯୋଗିତା ଚାଲିଛେ।
ସୁଦୀକ୍ଷା ପରିଡ଼ା ଦ୍ୱିତୀୟ। ମ୍ୟୁଜିକ୍ ବଲ୍ ଆଉ ଅଙ୍କ ଦୌଡ଼ ବଢ଼ିଆ ଲାଗିଲା।
ହଁ, ପ୍ରତିବର୍ଷ ଶୀତ ମାସରେ ହେବାର କଥା। ଆଉ ଶୀତ ମାସ କ'ଣ ହୁଏ, ଥଣ୍ଡା ଲାଗି କାମ କରିବା ଇଚ୍ଛା ହୁଏ ନାହିଁ। ସେ ସମୟରେ ଛୁଆମାନେ ବାହାରୁ ବୁଲିକିରି ଆକ୍ଟିଭିଟିରେ ଭାଗ ନେଲେ ତାଙ୍କର ମାନସିକ ଦକ୍ଷତା ବି ବୃଦ୍ଧି ପାଇବ, ଶାରୀରିକ ଦକ୍ଷତା ବି ବୃଦ୍ଧି ପାଇବ, ପାଠ ପଢ଼ିବାକୁ ମନ ବି ହେବ।
ସ୍ୱର୍ଣ୍ଣସ୍ମିତା ନନ୍ଦ। ହଁ, ଶାରୀରିକ ଉନ୍ନତି ସହିତ ମାନସିକ ଦକ୍ଷତା ବି ଅଛି, ଆଉ ପିଲାମାନେ ଏନକରେଜ ହଉଛନ୍ତି। ପାଠ ସାଙ୍ଗକୁ ଖେଳରେ ବି ତାଙ୍କର ମନ ଆସୁଛି। ମୋବାଇଲରେ ତ ସବୁବେଳେ ପିଲାମାନେ ରହୁଛନ୍ତି, ପାଠ ପଢ଼ା ପରେ ମୋବାଇଲରେ ବି ରହୁଛନ୍ତି। ଆମେ ବି ଚାହୁଁଛୁ ଯେ ଏମିତି ମଝିରେ ମଝିରେ ଟିକେ ହେଲେ ସ୍ପୋର୍ଟସ, ପିଲାମାନଙ୍କର ଖେଳ ପ୍ରତି ଟିକେ ଆଗ୍ରହ ହବ।
ମୋର୍ ନାଁ ସବିତା ବେହେରା। ସ୍ୱାସ୍ଥ୍ୟ ପ୍ରତି ସବୁ ଭଲ୍ ରହେବା ବୋଲି ଏଟା ସ୍ପୋର୍ଟସ୍ ହଉଛେ। ଆଉ ବର୍ଷ ସାରା ସେମାନେ ତ ସବୁବେଲେ ପାଠ ପଢ଼ାରେ ଲାଗୁଛନ୍। ସେ 2 ଦିନ ତାମାନେ ତାହାକୁ ଖେଲବାର୍ ପ୍ରତି ତାଙ୍କର ଠିକ୍ ସବୁ ରହୁଛେ। ହେନ୍ତା ତ ଖେଲବାର୍ କିଛି ସୁବିଧା ଏବେ ଦେଖୁନ୍ ଟାଉନ୍ ଭିତରେ ନାଇଁନ ବେଲେ ସ୍କୁଲରେ ଯେନ୍ ଖେଲୁଛନ୍ ଟିକେ, ଘରେ ବି ବହୁତ କମ୍ ଟାଇମ୍, ସବୁବେଲେ ତ ପାଠ ପଢ଼ାରେ ତାଙ୍କର ଟାଇମ୍ ଯାଉଛେ। ବେଲେ ଏଇଟା ସେମାନଙ୍କୁ ପୁରା ଭଲ୍ ଲାଗୁଛେ, ଆସୁଛନ୍, ଖେଲୁଛନ୍। ଆମକୁ ବି ବହୁତ ଭଲ୍ ଲାଗୁଛେ।
ନମସ୍କାର, ମୁଁ ସାଗରିକା ମାହାଣା। ଆଉ ଆଜି ତାମାନେ 40ତମ କ୍ରୀଡ଼ା ମହୋତ୍ସବ ଚାଲିଛେ, ଆଉ ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ଶିଶୁମାନଙ୍କର ତାମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାମାନେ ଏଇଟା ଅଛି, ହେଲ୍ଥର ଲାଗି ବି ବହୁତ ଜରୁରୀ ଆଏ। ସେଥିର୍ଲାଗି ବହୁତ ଖୁସ ଆଏ। ଛୁଆମାନେ ବି ବହୁତ ଉତ୍ସାହିତରେ ଖେଳୁଛନ୍ ଆଉ ବହୁତ ଖୁସ ଅଛନ୍। ଧନ୍ୟବାଦ।
ମୋ ନାଁ ପଲ୍ଲବୀ ବେହେରା। ଝିଅ ପଢୁଛେ ବୋଧ ଶ୍ରେଣୀରେ। ସ୍କୁଲର କ୍ରୀଡ଼ା ପ୍ରତିଯୋଗିତା ହେଇଛେ ଆଉ ମୋର ଛୁଆ ବହୁତ ଉତ୍ସାହିତ ଅଛେ। ଆମେମାନେ ବି ପ୍ୟାରେଣ୍ଟସ୍ ମାନେ ସବୁ ଉତ୍ସାହିତ ଅଛୁ। ଏଇଟା 40ତମ କ୍ରୀଡ଼ା ପ୍ରତିଯୋଗିତା ଚାଲିଛେ ସରସ୍ଵତୀ ଶିଶୁ ମନ୍ଦିର ବଲାଙ୍ଗୀରରେ, କଦମପଡ଼ାର। ଶିକ୍ଷା ସାଙ୍ଗେ ସ୍ୱାସ୍ଥ୍ୟ ବି ବହୁତ ଜରୁରୀ ଥିସି। ଆଉ ଖେଳକୁଦ କଲେ ଫିଜିକାଲ ହେଲ୍ଥ ବି ଭଲ ରହେସି ଆଉ ଛୁଆମାନେ ବି ବହୁତ ଆକ୍ଟିଭ ହେଇକି ରହିବେ। ହେନ୍ତା ତ ଆଜିକାଲି ଆଉ ବାହାରେ ସବୁ ମୋବାଇଲ ଧରିକି ଛୁଆମାନେ ବସୁଛନ୍, କିଏ ଘରେ ଖେଳବାର୍ନି। ସବୁ ଘରେ ବସିକି ଖେଳୁଛନ୍, ବାହାରେ କିଏ ଖେଳବାର୍ନି, ଆଉଟଡୋର୍ ଗେମ୍ସ କିଛି ଖେଳବାର୍ନି। ତ ଏଇ ଖେଳ ମାଧ୍ୟମରେ ଛୁଆମାନେ ବହୁତ ଉତ୍ସାହିତ ହଉଛନ୍, ଖେଳୁଛନ୍ ବାହାରେ। ଆମେ ବି ତାଙ୍କ ଛୁଆମାନଙ୍କର ଖେଳ ଦେଖିକିରି ଆମେ ବି ବହୁତ ଉତ୍ସାହିତ ଅଛୁ।
ନମସ୍କାର, ମୁଁ ବେଦସ୍ମିତା ସାହୁ। ଆଉ ଏଇଟା ଏଠି ମୋ ଛୁଆ ପଢ଼ୁଛନ୍ ବୌଦ୍ଧ ଶ୍ରେଣୀରେ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଏଇଟା 40ତମ ଆମର କ୍ରୀଡ଼ା ପ୍ରତିଯୋଗିତା। ଆଉ ଯେତେ ଛୁଆମାନେ ଏକ୍ସାଇଟେଡ଼ ଅଛନ୍, ଆମ ମା ମାନେ ବି ବହୁତ ଏକ୍ସାଇଟେଡ଼, କାରଣ ଛୁଆମାନଙ୍କ ସାଙ୍ଗେ ସାଙ୍ଗେ ମା ମାନଙ୍କର ବି ବହୁତ ଗେମ୍ ରଖା ହେଇଛି। ଆଉ ଛୁଆମାନଙ୍କର ବହୁତ ଜରୁରୀ, ଯେନ୍ତାକି ଆମେ କହିଲେ ଏଇଟା ବହୁତ ଜରୁରୀ ହେଲ୍ଥ ଲାଗି ବି। ଆଉ ଏଠି ବହୁତ ଭଲ ଲାଗୁଛେ, ସବୁ ମା ମାନେ ବି ମିଶିଛୁ, ସବୁ ମା ମାନେ କଥାବାର୍ତ୍ତା ବହୁତ କିଛି। ଛୁଆମାନେ ଯେତେ ଏକ୍ସାଇଟେଡ଼ ଅଛନ୍, ମା ମାନେ ବି ଏତେ ଏକ୍ସାଇଟେଡ଼ ଅଛନ୍। ଆଉ ବହୁତ ଭଲ ଲାଗୁଛେ ଯେ ଏଥିର୍ ଲାଗି ଯେ କିନି ମାନେ ଛୁଆର ଇମ୍ପ୍ରୁଭ ବହୁତ ହଉଛେ ହେଲ୍ଥର, ଯେନ୍ତାକି ଘରେ କିଛି ହେଇନି ପାରବା, ଆଉ ଏଥିରେ ବହୁତ କିଛି ଇମ୍ପ୍ରୁଭ ହଉଛେ।
ସୁବ୍ରତ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ବଲାଙ୍ଗୀର। ଆଜି ଆମର 40ତମ ବାର୍ଷିକ ଖେଳକୁଦ ସମାରୋହ ଚାଲିଛି। ଏଠି ଆମର 3 ବର୍ଷ ପାଖରୁ ପିଲା ଆରମ୍ଭ କରିକିରି 17 ବର୍ଷ ପର୍ଯ୍ୟନ୍ତ ପିଲା ଖେଳୁଛନ୍ତି, ଅର୍ଥାତ୍ ଶିଶୁ ପ୍ରାରମ୍ଭ ଠାରୁ ଯୁକ୍ତ 2 ବିଜ୍ଞାନ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଖେଳୁଛନ୍ତି। ମାନେ ଆରାଉଣ୍ଡ 1447 ପିଲା ଏଥିରେ ଭାଗ ନେଇଛନ୍ତି ଆଉ ସମସ୍ତେ ସୁଚାରୁ ରୂପେ ନିଜର କ୍ରୀଡ଼ା ନୈପୁଣ୍ୟତା ଦେଖାଉଛନ୍ତି। ଆଜି ଏବେ କ୍ରୀଡ଼ା ଆମର 2 ଦିନ ଧରିକି ଅଛି। ଏଇଥିରେ ଆମର 100, 200, 400, 600, 800, 1500 metre, long jump, high jump, hammers, hurdles ଏବଂ ସମସ୍ତ ପ୍ରକାର ଥ୍ରୋ ଇଭେଣ୍ଟ, ଯାହାକୁ କହୁଛନ୍ତି ଜାଭଲିନ୍, ଆଉ ଆମର ଡିସ୍କସ୍, ସଟପୁଟ୍, ଏ ସମସ୍ତ ଖେଳ ହେଉଛି। ଏବେ ଆମେ କହୁଛୁ ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ସେଥିପାଇଁ ଆଗକୁ ଶରୀରକୁ ସୁସ୍ଥ ରଖିଲେ ସବୁ କାମ କରିପାରିବା। ସେଥିପାଇଁ ଆମର ଯେଉଁ ନର୍ସରୀ ସେକ୍ସନ ଯେଉଁ ଖେଳ ରହିଛି, ପିଲା ଜିତିଲେ ବି ଏବଂ ବିଜୟୀ ନହେଲେ ମଧ୍ୟ ସମସ୍ତଙ୍କୁ ଆମେ ପୁରସ୍କାର ବ୍ୟବସ୍ଥା କରିଛୁ ଆଉ ସମସ୍ତଙ୍କୁ ଖେଳ ପ୍ରତି ଏନକରେଜ୍ ପାଇଁ ଆମେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛୁ। ମା ବାପାଙ୍କୁ ନିଶ୍ଚିତ ରୂପେ କହିବୁ, ମୋବାଇଲରୁ ନିବୃତ୍ତ ରଖିଲେ ପିଲାମାନଙ୍କର ଖେଳ ଏବଂ ସ୍ୱାସ୍ଥ୍ୟ ଏବଂ ପାଠ ପ୍ରତି ମଧ୍ୟ ତାଙ୍କ ରୁଚି ବଢ଼ିବ। ଭବିଷ୍ୟତରେ ତାଙ୍କର ମୋବାଇଲ ଯୁଗ ଆସୁଛି, ଏବେ ନୁହେଁ, ପରେ ସେମାନେ ମୋବାଇଲ ୟୁଜ୍ କରିବେ, ଲାପଟପ୍ ୟୁଜ୍ କରିବେ, ଟ୍ୟାବ୍ ୟୁଜ୍ କରିବେ, ସବୁ ପ୍ରକାର ୟୁଜ୍ କରିବେ, କିନ୍ତୁ ବର୍ତ୍ତମାନ ପାଇଁ ନୁହେଁ ତାଙ୍କର ପାଇଁ ମୋବାଇଲ। ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ମାନେ ହେଲ୍ଥ is wealth.
ତେଣୁକରି ସ୍ୱାସ୍ଥ୍ୟ ବିଗିଡ଼ି ଗଲେ ସବୁ ବିଗିଡ଼ିଯିବ, ଆଉ ସ୍ୱାସ୍ଥ୍ୟ ରହିଲେ ସେଥିପାଇଁ ଆମର ଧ୍ୟେୟ ବାକ୍ୟ ହେଉଛି ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ନିଶ୍ଚିତ ରୂପେ ଆମେ ପ୍ରତିବର୍ଷ କରି ଆସୁଛୁ, ଆଉ ନିଜସ୍ୱ ପଡ଼ିଆ ନଥିବାରୁ ଆମେ ଯେକୌଣସି ପଡ଼ିଆ ଗୋଟେ ୟୁଜ୍ କରୁଛୁ। ଏ ବର୍ଷ ଆମକୁ ଟାଉନ୍ ବଏଜ୍ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଆମକୁ ପଡ଼ିଆ ଦେଇଛନ୍। ତେଣୁକରି ଆମେ ପଡ଼ିଆକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିକି, ନିର୍ମଳ ରଖିକିରି, ସମ୍ପୂର୍ଣ୍ଣ ଉପଯୋଗ ରଖି କରୁଛୁ ଏବଂ ବିଦ୍ୟାଳୟର ଯେଉଁ ଛୋଟ କ୍ୟାମ୍ପସରେ ମଧ୍ୟ ଆମର ପ୍ରତି ସପ୍ତାହରେ ଖେଳ ବ୍ୟବସ୍ଥା ରହିଛି। ଧନ୍ୟବାଦ, ନମସ୍କାର।